ଏସସିଓ ସମ୍ମିଳନୀରେ ପୁଣି ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ମୋଦି। କହିଲେ, ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ସବୁଠୁ ବଡ଼ ପ୍ରତିବନ୍ଧକ। ବିକାଶ ପାଇଁ ଜରୁରୀ ସୁରକ୍ଷା, ଶାନ୍ତି ଓ ସ୍ଥିରତା। ଆତଙ୍କବାଦ ବିରୁଦ୍ଧରେ ହେଉ ଜିରୋ ଟଲାନ୍ସ ନୀତି। ପହଲଗାମ ହମଲାର ଉଦାହରଣ ଦେଲେ ମୋଦି।
ଭାରତ ପାକ୍ ତିକ୍ତତା ମଧ୍ୟରେ ଏସସିଓ ସମ୍ମିଳନୀରୁ ଆସିଲା ରୋଚକ ଦୃଶ୍ୟ। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଦୁଇ ବଡ଼ ନେତାଙ୍କ ଅଣଦେଖା। ଚାଲି ଚାଲି ଯାଉଥିବା ବେଳେ ଶେହବାଜ ସରିଫଙ୍କୁ ଦେଖି ବି ଅନାଇଲେନି ମୋଦି ଓ ପୁଟିନ।
ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଜଗତସିଂହପୁର କଟକ ଯିବାବେଳେ ଅଧାବାଟରେ ଚାଲିଗଲା ମହିଳାଙ୍କ ଜୀବନ। ଗାଡ଼ିକୁ ଭଙ୍ଗାରୁଜା ସହିତ ଥାନାରେ ଜିମା ଦେଲେ ଲୋକେ, ଚାଳକ ଫେରାର।
ନକ୍ସଲ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ର ଦୁଇ କୁଖ୍ୟାତ ନକ୍ସଲ ଗିରଫ। ଚାଇବାସା ଏସ୍ପିଙ୍କ ସୂଚନା। ସରଣ୍ଡା ଜଙ୍ଗଲରେ ବଡ଼ ହିଂସା ଘଟାଇବାକୁ ହେଉଥିଲା ଯୋଜନା। ଉଭୟଙ୍କ ନାଁରେ ରହିଛି 44ଟି ମାମଲା।
ଆଜିଠୁ ଦେଶରେ ଅନେକ ଜିନିଷରେ ନୂଆ ନିୟମ ଲାଗୁ। କମର୍ସିଆଲ ସିଲିଣ୍ଡର ନୂଆ କମିବା ଦର ଲାଗୁ। ରୂପା ଗହଣାରେ ଲାଗିବ ହଲମାର୍କ। ଜନଧନ ବ୍ୟାଙ୍କ ଆକାଉଣ୍ଟରେ eKYC ବାଧ୍ୟତାମୂଳକ। ରେଜିଷ୍ଟର ପୋଷ୍ଟ ସହିତ ମିଶିଲା ସ୍ପିଡ ପୋଷ୍ଟ।
ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ସହିତ 27 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। 4 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।